ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ତା ବୋଲି ତମେ ତମର ନାତୁଣୀକୁ ବି ଚିହ୍ନି ପାରୁନ? ମୁଁ କେତେ ଆଶା ନେଇ ଆସିଛି। ତମେ ଯେ ମତେ ଏମିତି ଭାବେ ସନ୍ଦେହ କରିବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ସେପଟେ ମା କହିଥିଲେ, ବୁଢା ବାବାଙ୍କ ସହିତ ଦେଖା କଲେ ବୁଝିବୁ କେତେ ଆନନ୍ଦ, କେତେ ମଜା। କିନ୍ତୁ କାଇଁ ଯା, ତମେ ତ ମତେ ବିଶ୍ୱାସ ବି କରୁନ।
କାନ୍ଦେନି ରେ ମା, କାନ୍ଦେନି। ସେଇ ବଡ଼ ଝିଅ ଗହମ ପେଶୁଣି ସହିତ କେତେ ଦିନ ହେଲାଣି ମୋର ଦେଖା ହେଇନି। ତାର ଯେ ଗୋଟେ ଝିଅ ଅଛି ସେ କଥା ତ ମୁଁ ଆଦୌ ଜାଣିନଥିଲି। ତାପରେ ତୋର ମଣିଷ ମଣିଷ ଚେହେରା ଆଉ ଗନ୍ଧ, ତତେ କୌଣସି ପ୍ରମାଣ ଛଡ଼ା ନିଜର ନାତୁଣୀ ବୋଲି ଭାବିଥାନ୍ତି କେମିତି ରେ? ନାଇଁ ରେ ମା ନାଇଁ, ତୁ ଯାହା କହ ମୋର ଜମା ବିଶ୍ୱାସ ହଉନାହିଁ।
କଣ ହବ ଏଥର? ବୁଢ଼ା ରାକ୍ଷସ ତ ପାୟଲଙ୍କ କଥା ବିଶ୍ୱାସ ହିଁ କରୁନାହାନ୍ତି।
ଆରେ କାନ୍ଦେନି ରେ ମା, କାନ୍ଦେନି ରେ, କାନ୍ଦେନି। ଚାଲ, ମୋ ହାତ ଧରି ଏବେ ଛାତକୁ ଚାଲ। ଏବେ ଦେଖିବା ତୁ ସତରେ ମୋ ନାତୁଣୀ କି ନାହିଁ। ତୁ କାନ୍ଦେନି ରେ, ଚାଲ ଛାତକୁ ଚାଲ ଏକ୍ଷଣି।
ମୁଁ କଣ କରିବି? ମୁଁ ତ ପାୟଲ ସହିତ ଛାତକୁ ଯାଇପାରିବିନି।
କିନ୍ତୁ ଗୋଟେ ଜିନିଷ ମୁଁ ଜମାରୁ ବି ବୁଝିପାରୁନି। ରାକ୍ଷସ ରାଜ୍ୟର ପ୍ରବେଶ ପଥ ଏଇ ମଣିଷର ପୁଅ ଝିଅ ଦି ଜଣ ଜାଣିଲେ କେମିତି?
ଖୁବ୍ ଖୁସ୍ ରାଜକନ୍ୟା ନାସାବତୀ ସେମାନଙ୍କୁ ଏଇ ପଥର ଠିକଣା ଦେଇଛି।
ଖୁବ୍ ଖୁସ୍ ରାଜକନ୍ୟା ନାସାବତୀ?
ହଁ ବାବା, ତେବେ ସେଇ ନାସାବତୀ ମତେ ବି ସେଇ ମଣିଷ ଦି ଜଣଙ୍କର ଭୁଲ ଖବର ଦେଇ ପ୍ରତାରିତ କରିଛି। ମୁଁ ଚାହେଁ ସେଇ ଖୁବ୍ ଖୁସ୍ ରାଜା ଆଉ ନାସାବତୀକୁ ଉପଯୁକ୍ତ ଶାସ୍ତି ହଉ।
ତୋର ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ଶାସ୍ତି ସେମାନେ ପାଇବେ। ଜଟା ଭୀଷଣଙ୍କୁ ଦାସ ବନେଇ ଧରାକୁ ସରା ମଣୁଛି ଖୁବ୍ ଖୁସ୍ ରାଜ୍ୟର ରାଜା। କହ, ତୁ ଆଉ କଣ ଚାହୁଁଛୁ?
ବାବା, କାଲି ସେଇ ଗୋଲକ ଧନ୍ଦାର ବାହାରେ ବସିବା ଆଗରୁ ମୁଁ ଏଇ ରାଜପ୍ରାସାଦର ଚାରିପଟେ ଭଲକି ବୁଲିକି ଦେଖିବାକୁ ଚାହୁଁଛି। ବହୁତ ଦିନ ହେଲାଣି ଆସିନି, ହୁଏତ ବହୁତ କିଛି ବଦଳି ଯାଇଥିବ। ବାବା, ଯଦି ବୁଲି ବୁଲି ତାଙ୍କୁ ପାଇଗଲି ତେବେ ତ ଆଉ ସୂର୍ଯ୍ୟପରାଗ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଆଉ ତା ଛଡ଼ା ସେଇ ଚମ୍ପା ଫୁଲଟାକୁ ବି ମୁଁ ନିଜ ଆଖିରେ ଥରେ ଦେଖିବାକୁ ଚାହେଁ।
ବେଶ, ମୁଁ ତାହେଲେ ଏବେ ବ୍ୟବସ୍ଥା କରୁଛି। କୁବଳା ସୁବଳା ହାଜିର ହୁଅ।
ଆଦେଶ କରନ୍ତୁ ମହାରାଜ।
ଏମାନଙ୍କୁ ଚିହ୍ନି ପାରୁଛୁ ମା? ତୋର ଛୁଆ ବେଳର ସାଙ୍ଗ କୁବଳା ସୁବଳା। ଏମାନେ ତୋ ସହିତ ସବୁ ସମୟରେ ରହିବେ, ତତେ ସବୁ ବୁଲେଇକି ଦେଖେଇବେ।
ଆସନ୍ତୁ ରାଜକୁମାରୀ।
ଆମ ସହିତ ଆସନ୍ତୁ।
ସବୁକିଛି ତ ମତେ ଭଲ କରି ଦେଖିନେବାକୁ ହବ ବାବା। ତମ ରାଜ୍ୟର ଭବିଷ୍ୟତ ଉତ୍ତରାଧିକାରୀ ଯେ ମୁଁ ନିଜେ।
ତୁ ଯଦି ମୋର ସତରେ ନାତୁଣୀ ହେଇଥାଉ, ତାହେଲେ ଏଇ ଲୁହାର ମଟରକୁ ଚୋବେଇକି ଖା, ଦେଖି କେମିତି ପାରିବୁ। ଧର।
ଏ ଲୁହାର ମଟରକୁ ଚୋବେଇବି? ଏଇଟା ଆଉ କେମିତି କଥା ବୁଢା ଅଜା? କଣ କରିବି ଏବେ? ଲୁହାର ମଟରକୁ କେମିତି ଚୋବେଇକି ଖାଇବି? ଏଥର ତ ଧରା ପଡ଼ିଯିବି। ଏ ମଟରକୁ ଚୋବେଇଲେ ମୋର ଗୋଟେ ବି ଦାନ୍ତ ଆଉ ରହିବନି।
ଏଇଠି ମୁଁ ବସିଲି। ଏଥର ତୁ ଲୁହାର ମଟରକୁ ଚୋବେଇକି ଦେଖା। ତୁ ସତ କହୁଛୁ ନା ମିଛ?
ରାକ୍ଷସ ପୁରୀରେ ପ୍ରବେଶ କରିବା ଆଗରୁ ତିନିଟା ଜିନିଷ ତୋ ଥଳିରେ ଭର୍ତ୍ତି କରିବାକୁ ଭୁଲିବୁ ନାହିଁ। ଗୋଟେ ବଡ଼ ପାଚିଥିବା ଅମୃତଭଣ୍ଡା, ଆଉ ଗୋଟେ କଦଳୀ ଭଜା, ଆଉ ଗୋଟେ ଛୋଟ ଜୀବିତ ଟୁଣଟୁଣି ପକ୍ଷୀ। ହଁ।
ବଡ଼ ବୁଢ଼ୀ ମାଙ୍କ କଥା ମୁତାବକ ନାସାବତୀଙ୍କ ପାଖରୁ ତ ମୁଁ ଗୋଟେ କଦଳୀ ଭଜା ଆଣିଥିଲି। ତାକୁ ଖାଇ ଏବେ ପାଟି ଚଲେଇବାକୁ ପଡ଼ିବ। ବୁଢ଼ା ଆଖିକୁ ତ କମ୍ ଦେଖାଯାଏ। ଏଇ ସୁଯୋଗରେ ଲୁହାର ଏଇ ମଟରକୁ ବଦଳେଇ ଦେଲେ ସେ ବୁଝିପାରିବେନି। ବଢିଆ, ଦେଖ ମୁଁ ତମର ସେଇ ଲୁହାର ମଟର କେମିତି ଚୋବେଇକି ଖାଉଛି।
ଆରେ ବା, ସତରେ ତ, ସତରେ ତ, ଏଇ ଝିଅ ତ ସତରେ କୁଡୁମୁଡୁ କୁଡୁମୁଡୁ କରି ଚୋବେଇ ଖାଇଗଲା ଏଇ ଲୁହାର ମଟରକୁ।
ଏଇ ସେଇ ବଗିଚା ରାଜକୁମାରୀ, ମନେ ପଡୁଛି ଆମେ ଏଠାକୁ ସବୁଦିନ ଖେଳିବାକୁ ଆସୁଥିଲେ?
କଣ ଭାବିଛୁ ତୁ? ତୋ ଭଉଣୀ ଆସି ତତେ ଉଦ୍ଧାର କରିବ? ସେଇଟା ଯେ ହବନି, ସେଇଟା ହବନି। କାରଣ ତୋ ଭଉଣୀ ତୋ ପାଖରେ ପହଞ୍ଚିବା ଆଗରୁ ମୁଁ ତାକୁ ଧରିନେବି। ତୋ ଭଉଣୀ ପାୟଲକୁ ବଳି ଦେଇ ତୋ ପାଖରେ ହିଁ ମୁଁ ପୋତିଦେବି। ଭାଇ ଭଉଣୀ ଦୁଇ ଜଣ ଏକାଠି ରହିବ ଏଇ ରାକ୍ଷସ ପୁରୀର ବଗିଚାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।